ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ମନୁଷ୍ୟ ମଧ୍ୟରେ ଭଲ ଏବଂ ଖରାପ ଗୁଣ କୁନ୍ଦି କୁନ୍ଦି ହୋଇ ଭରି ରହିଛି, କିନ୍ତୁ କିଛି ଲୋକ ନିଜ ସ୍ୱାର୍ଥ ପାଇଁ କାହାକୁ ବି ଧୋକା ଦେଇପାରନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ତିନୋଟି ବ୍ୟକ୍ତିଙ୍କ ବିଷୟରେ କହିବି ଯାହାକୁ ଆପଣ କେବେ ବି ଧୋକା ଦେବା କଥା ନୁହଁ, ନହେଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। ପ୍ରଥମେ ଆସିବେ ମା ବାପା। ଜୀବନରେ ମା ବାପା ଆମକୁ ପାଳିପୋଷି ଏତେ ବଡ଼ କରିଥାନ୍ତି, ଆମେ ସେମାନଙ୍କୁ କେବେ ବି ଧୋକା ଦେବା କଥା ନୁହଁ। ମା ବାପାଙ୍କର ପ୍ରେମ କୋଟିଏ ଟଙ୍କା ଖର୍ଚ୍ଚ କରି ବି ମିଳିନଥାଏ, ସେଥିପାଇଁ ଭୁଲରେ ବି ମା ବାପାଙ୍କୁ କେବେ ବି ଧୋକା ଦେବା କଥା ନୁହଁ। ଦ୍ୱିତୀୟରେ ଆସିବ ସ୍ତ୍ରୀ। ଆମର ସବୁ ସୁଖ ଦୁଃଖରେ ସବୁବେଳେ ପାଖରେ ଥାଏ ଆମ ସ୍ତ୍ରୀ, ଏବଂ ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀକୁ ଧୋକା ଦେଇଥାଏ ସେ ଜୀବନରେ କେବେ ବି ସଫଳ ହୋଇପାରେ ନାହିଁ। ସ୍ତ୍ରୀର ମନ ଦୁଃଖ କରି ଆପଣ ବହୁତ ବଡ଼ ପାପର ଭାଗିଦାର ହୋଇଯାଆନ୍ତି। ତୃତୀୟ ଏବଂ ଶେଷରେ ଆସିବ ନିଜକୁ ଧୋକା ଦେବା। ନିଜକୁ ଧୋକା କେବେ ବି ଦେବା କଥା ନୁହଁ। ଯଦି ଆପଣ ଭାବୁଥାନ୍ତି କି ନିଜେ ନିଜକୁ କିପରି ଧୋକା ଦିଅନ୍ତି, ତେବେ ମୁଁ ଏଠାରେ କହି ରଖିବି, ଯେଉଁ ବ୍ୟକ୍ତି ଆଜିର କାମକୁ କାଲିକି ଛାଡ଼ିଥାଏ ଏବଂ ଆଳସ୍ୟ ପରାୟଣ ହୋଇଥାଏ, ସେହି ବ୍ୟକ୍ତି ନିଜକୁ ନିଜେ ଧୋକା ଦେଇଥାଏ। ଏଥିପାଇଁ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଏହି ଭିଡ଼ିଓ ବିଷୟରେ ଆପଣଙ୍କର କ'ଣ ବିଚାର, କୃପା କରି କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।